ପ୍ରସ୍ତୁତ ହେଲାଣି ରଙ୍ଗମଞ୍ଚ। ନାଟ୍ୟ ପରମ୍ପରାରେ ମହକୁଥିବା ମାଟି, ସାହିତ୍ୟ ସାଧନାର ସେହି ପୀଠ। ଐତିହ୍ୟ ସ୍ଥାପତ୍ୟର ଗ୍ରନ୍ଥାଗାର, ଉନ୍ନତ ମାନବ ସଭ୍ୟତା, ପ୍ରାଚୀନ ଶିଳାଲିପି ଦଣ୍ଡାୟମାନ ମୂକସାକ୍ଷୀ। କଳା ସଂସ୍କୃତିର ମହୋଦଧିରେ ସାଂସ୍କୃତିକ ମହୋତ୍ସବଖଡିଆଳ ମହୋତ୍ସବ ୨୦୨୬ଆସନ୍ତା ଫେବୃଆରୀ ୪ ତାରିଖରୁ ଫେବୃଆରୀ ୮ ତାରିଖ ପର୍ଯ୍ୟନ୍ତ ୫ ଦିନ ବ୍ୟାପୀ ଖଡ଼ିଆଳ ସହର ଏକ ଜାତୀୟ ସ୍ତର ଉତ୍ସବ ପାଳନ କରିବ। ବିବିଧତା ମଧ୍ୟରେ ଏକତାର ବାର୍ତ୍ତା ନେଇ ଜନସାଧାରଣଙ୍କ ଉଦ୍ୟମରେ ସମସ୍ତେ ଏକାକାର ନିଜ ଦକ୍ଷତା ମୁତାବକ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଦର୍ଶକଙ୍କ ମଧ୍ୟ ସମାଗମରେ କୌଣସି କମି ନଥାଏ। କଳାକାର, ଶିଶୁ କଳାକାରଙ୍କ ଉତ୍ପତ୍ତିର ପ୍ରାଣକେନ୍ଦ୍ର ପାଲଟିଥିବା ଏହି ମହୋତ୍ସବ ସମସ୍ତ ପରିବାରକୁ ଯୋଡ଼ିବାର ପ୍ରୟାସ କରେ। ସମାଲୋଚନା, ଆଲୋଚନା ହେବା ସ୍ୱାଭାବିକ ଅଟେ। ଏହା ପାଳନ କମିଟିକୁ ସୁଦୃଢ଼ କରି ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବାକୁ ବଳ ପ୍ରଦାନ କରିଥାଏ। ଆସନ୍ତୁ ସଭିଏଁ ଏହି ମହୋତ୍ସବ ପାଳନ କରି ନିଜ ଉପସ୍ଥିତି ଜାହିର କରିବା। ମାଟିର ଅନ୍ୟାନ୍ୟ ପ୍ରତିଭା ସାଧାରଣ ବ୍ୟକ୍ତିଙ୍କୁ ଅସାଧାରଣ ପ୍ରତିଭାରେ ପରିଣତ କରିବାର ଦକ୍ଷତା ଭରି ରହିଅଛି। ଜୟପୁରରେ ହାୱା ମହଲ ସାଂସ୍କୃତିକ ରଙ୍ଗମଞ୍ଚ ରାଜା ଆର୍ତ୍ତତ୍ରାଣ ପଡ଼ିଆକୁ ଉତ୍ସବ ମୁଖରିତ କରୁଅଛି। ନୂଆପଡ଼ା ଜିଲ୍ଲାର ଓମପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ଖଡ଼ିଆଳ ଯେହେତୁ ଗୋଟେ ସାହିତ୍ୟ ସଂସ୍କୃତି ପରମ୍ପରାର ଗୋଟେ ସହର, ଯେହେତୁ ଏ ଅଞ୍ଚଳ, ସେଥିର୍ଲାଗି ସମସ୍ତେ ଖଡ଼ିଆଳର ସମସ୍ତେ ଚିନ୍ତା କଲେ, ଜନସାଧାରଣ ଚିନ୍ତା କଲେ କି ଗୋଟେ ଖଡ଼ିଆଳ ମହୋତ୍ସବ ଗୋଟେ ପାଳନ କରାହଉ। ଆଉ ଖଡ଼ିଆଳ ମହୋତ୍ସବ 2005ରୁ ଏଇଟା ଆମର ପ୍ରାରମ୍ଭ ହେଲା। ଦୀର୍ଘ 20 ବର୍ଷ ହେଲା ଆପଣ ଦେଖୁଛନ୍, ଖଡ଼ିଆଳ ମହୋତ୍ସବ ତାର ଆଗକେ ଆଗକେ ବଢ଼ି ଚାଲିଛେ। ଏ ବର୍ଷ ମଧ୍ୟ ଫେବୃଆରୀ 4ରୁ 8 ତାରିଖ ପର୍ଯ୍ୟନ୍ତ ଖଡ଼ିଆଳ ମହୋତ୍ସବ ପାଳନ କରାଯିବା। ଆର୍ ଯେହେତୁ ଏଇଟା ଗୋଟେ ନିଆରା ଆମର ଖଡ଼ିଆଳ ମହୋତ୍ସବ ଗୋଟେ ନିଜସ୍ୱ ଖର୍ଚ୍ଚରେ ତାମାନେ ତିଆରି ହେଉଛି, କୌଣସି ବିନା ସରକାରୀ ସହାୟତାରେ, ତ ଜନସାଧାରଣଙ୍କର ସହାୟତାରେ ଯେହେତୁ ଏଇଟା ତିଆରି ହେଉଛି, ଗୋଟେ ଅଲଗା ମହୋତ୍ସବରୁ ଆମର ଖଡ଼ିଆଳ ମହୋତ୍ସବ ଗୋଟେ ଅଲଗା ଦିଶଛି। ଆର୍ ଆପଣ ଦେଖୁଛନ୍, ଏବେ ବର୍ତ୍ତମାନ ଯେଉଁ ହବା ମହଲର ଯେନ୍ ମଞ୍ଚ ତିଆରି ହେଉଛି, ମୁଇଁ ଗର୍ବର ସହିତ ଖଡ଼ିଆଳର ପିଲା ହିସାବରେ କହିବି, ଖଡ଼ିଆଳ ମହୋତ୍ସବ ଏନ୍ତା ମଞ୍ଚ ଓଡ଼ିଶାରେ କୌଣସି ଜାଗା ନେଇ ହେବା। ଏଇଟା ତ ମୁଇଁ ନିଶ୍ଚୟ କହିବି। ରହିଲା କଥା ସାଂସ୍କୃତିକ ଦଳର କଥା, ସାଂସ୍କୃତିକ ଦଳ ଲାଗି ମଧ୍ୟ ଆମେ ନିଜର ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ତାମାନେ ଆମେ କୋସିସ କରିଛୁ ସବୁ ଲୋକ କଳାକାର ଆଣବା ଲାଗି। ତା ତ ଓଡ଼ିଶାର ବାହାରୁ ବି ଆମେ କୋସିସ କରିଛୁ। ଆଉ ମୁଁ କହିବା ଲାଗି ଚାହିଁବି, ଖଡ଼ିଆଳର ସାହିତ୍ୟ ସଂସ୍କୃତି ଗୋଟେ
5 ଦିନ ବ୍ୟାପିକିରି ହେବା। ଭାରତର ବିଭିନ୍ନ କୋଣ ଅନୁକୋଣରୁ ସାଂସ୍କୃତିକ ଦଳ ଆସିବେ। ଖଡ଼ିଆଳ ଅଞ୍ଚଳର ପୁରପଲ୍ଲୀ ଯାଏଁ ଖଡ଼ିଆଳ ମଞ୍ଚରେ ନିଜ ନିଜର ନୃତ୍ୟ କଳା ଆଉ ବିଭିନ୍ନ କଳା ପ୍ରଦର୍ଶନ କରବାର ଅବସର ସୃଷ୍ଟି କରାଯାଇଛି। ତାଙ୍କର ସାଙ୍ଗରେ ବଲିଉଡର ମହାନ କଳାକାର ଅତିଥିମାନଙ୍କର କ୍ରମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ନିମନ୍ତ୍ରଣ କରିଛୁ। 7 ତାରିଖ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍। ବିଭିନ୍ନ ମନ୍ତ୍ରୀ, ତାଙ୍କର ସାଙ୍ଗରେ ଆମର ପ୍ରାଣୀ ବିଭାଗର ମନ୍ତ୍ରୀ, ତାଙ୍କର ସାଙ୍ଗରେ ବନ ବିଭାଗ ମନ୍ତ୍ରୀ, ସବୁ ମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଅନେକ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍। 5 ଦିନ।